ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଅଧୀନସ୍ଥ ଜମନକିରା ବନାଞ୍ଚଳ ମେଣ୍ଡାବାହାଲ ସେକ୍ସନ ବଡ଼ବାହାଲ ଗ୍ରାମରେ ଆଜି ଗ୍ରାମବାସୀଙ୍କୁ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ବନପାଳ ଚନ୍ଦ୍ରଶେଖର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମୀଧର ବିନ୍ଧାଣୀ ଯୋଗଦେଇ ଜଙ୍ଗଲ ସୁରକ୍ଷା କଲେ ଜନସାଧାରଣଙ୍କୁ କ'ଣ ସବୁ ଉପକାର ମିଳିଥାଏ ସେ ନେଇ ଅଭିଭାଷଣ ରଖିଥିବା ବେଳେ ବନରକ୍ଷୀ ସୁଜିତ କୁମାର ପଟେଲ, ସିନ୍ଧୁ କଚେରିଆ ପ୍ରମୁଖ ଯୋଗଦାନ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ବନ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ ବ୍ୟାନର ଧରି ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ, ସମାଜସେବୀ, ଭଦ୍ର ବ୍ୟକ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ବଡ଼ବାହାଲ ବନ ସୁରକ୍ଷା ସମିତି ସଭାପତି ଦିଲୀପ କିଷାନ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।